ପୁଣି ଆଉ ଗୋଟେର ଟ୍ରେଲର ରିଭ୍ୟୁ ଆଣିଛି, ଯେଉଁଟା ସାଂଘାତିକ। ସେ ସାଂଘାତିକଟା ଏଥିପାଇଁ କହୁଛି, ସମସ୍ତଙ୍କର ଗୋଟେ ଗୋଟେ ରାତି ଥାଏ, ମଣିଷର ବି ଗୋଟେ ରାତି ଥାଏ, ସେଟାକୁ ଶେଷ ରାତି କହନ୍ତି। ଆଉ ଫିଲ୍ମର ନାଁ ହିଁ ଶେଷ ରାତି। ଫିଲ୍ମରେ ସେଇଭଳି ସିନ୍ ରହିଛି। ଓ ଭାଇ, ଭୂତ ଦେଖିବେ। ଦେଖିଲା ପରେ ଟ୍ରେଲରଟାକୁ ଟିକେ ପ୍ରଥମେ ଦେଖିନିଅ।
ମୁଁ ସତ କହୁଛି।
ଏ ମୁଭିରେ ଦେବାଶିଷଙ୍କର ଗୋଟେ ଅଲଗା ଅନ୍ଦାଜ ଆସିଛି।
ରାଧା ଅପା କହୁଥିଲା ଏସବୁ ଭୂତ ଚିରୁଗୁଣିର କାମ।
ଆଉ ଟ୍ରେଲର ଦେଖିଲା ଭିତରେ ମୁଁ ଆଉ ଗୋଟେ କଥା କହୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିନିଅ। କାରଣ କହି କହି ମଣିଷ କୁହାଳିଆ ହୁଏନି, ଦେଖିବା ଲୋକଙ୍କର ସପୋର୍ଟରେ ମଣିଷ ଆଗକୁ ଯାଏ। ତେଣୁ ଟିକେ ସପୋର୍ଟ କରିଦିଅ ପ୍ଲିଜ୍। ଇ ବାପରେ, କି ହରର ରାତିର! ଉଫ୍, ଦେବାଶିଷ ଏମିତି ଗୋଟେ ରୋଲ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏମିତି ରୋଲ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କଠୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଓହ, କି ସିନ୍ ରହୁଛି! ଆରେ ଭାଇ, କି ମୋବାଇଲ ଅନ୍ଦାଜରେ ରହୁଛି। ଗୋଟେ ମାନେ ଡରା ଅଭିନୟ ରହୁଛି, ଗୋଟେ ଯାହାର ଦୁର୍ବଳତା ମନୋବଳ। ଏ ଫିଲ୍ମ ଟିକେ ଟ୍ରେଲର ଦେଖିଲେ କିଛି ନାହିଁ, ମୁଭି ଆସିଲେ ଦେଖିବନି, ନହେଲେ ପଛରେ କହିବନି ଭାଇ କହିଲାନି। ଏମିତି ବି ରହୁଛି। ଏଭଳି କ୍ୱାଣ୍ଟିଟିର ରହିଲେ ଦିନ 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 ଓଡ଼ିଆରେ ମାନେ ଗୋଟେ ଦିନରେ ଭାଇ ଟ୍ରେଲର ରିଲିଜ୍ କରିଦେଉଛନ୍ତି। ମୋତେ ସପୋର୍ଟ କଲା ବେଳକୁ ଟିକେ କଷ୍ଟ ହେଇଯାଉଛି ଭିଡ଼ିଓ ଆପଣଙ୍କୁ ରିଭ୍ୟୁ ଦେଲା ବେଳକୁ। ରିଆକ୍ସନ୍ ତ ସେମିତି ସମସ୍ତଙ୍କର ରହିବ। ଏଇଭଳି ରିଭ୍ୟୁର କେଉଁ ଭଳି ରିଆକ୍ସନ୍ ଆଉ କେମିତି ଭାବରେ ମୁଁ ଆପଣଙ୍କୁ ଦେଖେଇଲେ ଆପଣ ବୁଝିପାରିବେ, ସେଇ ଟାଇମ୍, ସେଇ ସମୟ, ସେଇ ଶୀଘ୍ର ସେଇ ସମୟ ଭିତରେ ଫିଲ୍ମଟାକୁ ରିଲିଜ୍ କରାଯିବ। ଫିଲ୍ମର ରିଲିଜ୍ ଡେଟ୍ ଆସିଯିବ। ଆଉ ନିଜକୁ ଟିକେ ରେଡ଼ି ପ୍ରିପାରେସନ୍ କରି ରଖ, ଫିଲ୍ମର ରିଲିଜ୍ ହେଲେ ଥିଏଟରରେ ଦେଖିବ। ଏଇଟା ତ ପ୍ରାୟ ଆପଣଙ୍କର ଇଚ୍ଛା ଆଗ୍ରହ ରହିବ। ଟିକେ ସପୋର୍ଟ କର ପ୍ଲିଜ୍। Thank you.